ସୁରାଟର ପିପୋଦରା ମୁଖ୍ୟ ସଡ଼କ ଉପରେ ଏକ ଗୁଳିକାଣ୍ଡ ଘଟିଛି। ଏହି ଗୁଳିକାଣ୍ଡରେ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ନାଚୁଣିବାଡ଼ି ଗାଁର ଉଗ୍ର ପ୍ରସାଦ ସାହୁ ଗୁରୁତର ହୋଇଥିଲେ। ତେବେ ଏହି ଅଭିଯୋଗରେ ଦୁଇ ଜଣଙ୍କୁ ସୁରାଟ ପୋଲିସ ପ୍ରଶାସନ ଗିରଫ କରିବାରେ ସଫଳ ହୋଇଥିବା ବେଳେ ଏହି ଗୁଳିମାଡ଼ ପଛରେ କବିସୂର୍ଯ୍ୟନଗର ବ୍ଲକ ଅଧ୍ୟକ୍ଷ ଦାୟିତ୍ୱରେ ଥିବା ବୀରେନ୍ଦ୍ର ଖଟେଇ ଓରଫ ଲଣ୍ଡାଙ୍କ ହାତ ରହିଥିବା ପୋଲିସ ଜାଣିବାକୁ ପାଇଛି।
ଫାୟାରିଂ ତ ଏମାନେ ଯାଇକିରି କଲେ। ସେ ଲୋକକୁ ଆମେ ଦେଖିଛୁ ଆଜ୍ଞା, ଲୋକ ଦେଖିନୁ, ଶବଦ ଆଇଲା ସେଇଠୁ ପ୍ରଚାର ହେଲେ ଗୁରୁ ଟିଭିରେ ଆମେ ଜାଣିଲୁ। ଜାଣିଲେ ଯେ ତାକୁ ଫାୟାରିଂ ହେଇଯାଇ, ତିନିଟା ଫାୟାରିଂ କରିଛି ସେ ବୀରେନ୍ଦ୍ର ଖଟେଇ। ସେ ତାଙ୍କର କ'ଣ ଥିଲା ଆଜ୍ଞା, ଆମେ ସେଟା ଜାଣିଛୁ କି? ଆଗର କ'ଣ ବୃତ୍ତାନ୍ତ ଥିଲା ତ ଆମେ ଜାଣିନୁ ନା। ଆଉ ଫଟେଇକି ତା ନାଁ ତ ସୁରାଟରୁ ଆସିଲା ପଉନୁ ଗେଜେଟ୍ ଆଉଟ୍ ହେଲା, ଆମେ ଜାଣିଲୁ। ଜାଣିକି ଆମେ କାନ୍ଦି ବୋବିକି ଅଛୁ, ଆଉ ଆମେ ଯାଇପାରୁ ତାଟା ନା ତା ସେ ଚେନ୍ ମାନେ କ'ଣ ଅଛି ପରା ବୋଲି କହୁଛନ୍ତି। ହେଲେ ଆମେ ସେ ବ୍ଲକ ଚକୁନୁ।
ତେବେ ଅଧ୍ୟକ୍ଷ ଓ ଆହତ ଉଗ୍ରଙ୍କ ଘର ଗୋଟିଏ ଗ୍ରାମ ନାଚୁଣିବାଡ଼ି ହୋଇଥିବା ବେଳେ ଏହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସୁରାଟ ପୋଲିସ ଏବେ କବି ସୂର୍ଯ୍ୟନଗର ଥାନା ଇଲାକାରେ ଡେରା ପକାଇଥିବାର ଖବର ମିଳିଥିବା ବେଳେ ତୁରନ୍ତ ଦାୟିତ୍ୱରେ ଥିବା ଅଧ୍ୟକ୍ଷଙ୍କୁ ଗିରଫ କରିବା ପାଇଁ ଉଗ୍ରଙ୍କ ପରିବାର ଦାବି କରିଛନ୍ତି।
ସିଏ ଦୋକାନ ମୋକାନ କରିକିରି ଅଙ୍ଗିତ କରିକିରି ବିକା କରିକି ରହୁଥିଲା ସୁରାଟରେ। ଏଠି କଲା ସେଇ ନଣ୍ଡା ଖଟିଆ କରିଛି, ସେଇ ଜାଗା ମୋ ପୁଅକୁ ମାରିଛି, ସେଇ ଜାଗା ଗାଁ ବନ୍ଦିଆ କରିଛି, ସେଇ ଜାଗା ମୋ ପୁଅକୁ ନାତିକି ଆଉଥରେ ମାରିଛି। ସିଏ ନଣ୍ଡା ଖଟେଇ ଚେୟାରମ୍ୟାନ୍ ହେଇଛି ଗାଁରେ। ଏଇ ତ ମୋ ପୁଅଠୁ ବିରୋଧ ହେଇଛି, ଆଉ ପୁଅକୁ ମାରିକିରି ଆଉଥରେ ନା ପିଲାମାନଙ୍କୁ ଧରିଛି, ଆଉ ପିଲାମାନଙ୍କୁ ଧରିକିରି ପିଲାମାନଙ୍କୁ ଖାଲି ମାରିଗଲି କହିକିରି ମୁଁ ଗାଁ ବନ୍ଦିଆ କଲା। ଗାଁ ବନ୍ଦିଆ କରିକି ତା ଆଉଥରେ ଏଇଠି ମୋ ପୁଅ ମୋ ନାତି ସୁରାଟକୁ ପଳେଇଲୁ, ସୁରାଟରେ ପାର୍ଟି କରିଛି। ଆଉ ସୁରାଟ ଆଗ ଲୋକ ପଠେଇକିରି ଟଙ୍କା ଦେଇକିରି କରିଛି।
ଅନ୍ୟପଟେ ଅଧ୍ୟକ୍ଷଙ୍କୁ ତୁରନ୍ତ ଗିରଫ କରାନଗଲେ ଆନ୍ଦୋଳନ ପାଇଁ କଡ଼ା ଚେତାବନୀ ଦେଇଛି ବିଜେଡି। ଘଟଣା ନେଇ ଏବେ କବି ସୂର୍ଯ୍ୟନଗର ଅଞ୍ଚଳରେ ଆଲୋଚନାର ପ୍ରମୁଖ କାରଣ ହୋଇଥିବା ବେଳେ ଅଧ୍ୟକ୍ଷ ବୀରେନ୍ଦ୍ର ଖଟେଇ ଓରଫ ଲଣ୍ଡା ଫେରାର ଥିବା ଜଣାପଡ଼ିଛି।
ଲକ୍ଷ ଟଙ୍କାର ସୁପାରି ଦେଇକି ଯିଏକି ଆମ ଅଞ୍ଚଳର ଜଣେ ବ୍ୟବସାୟୀ, ସୁରତରେ ବସବାସ କରନ୍ତି, ଉଗ୍ରପ୍ରସାଦ ସାହୁଙ୍କୁ ହତ୍ୟା ଉଦ୍ୟମ କରିବା ପାଇଁ ସେ ଚେଷ୍ଟା କରିଥିଲେ। ଏଠି ସିଏ ବନ୍ଧୁକ ଏବଂ ଗଞ୍ଜେଇ କାରବାରରେ ସିଏ ସମ୍ପୃକ୍ତ ଅଟନ୍ତି ଏବଂ ଏଠି କିଛି ପିଲାଙ୍କୁ ପ୍ରଲୋଭିତ କରିକି ତାଙ୍କୁ ବନ୍ଧୁକ ଦେଇକି ସୁରଟ ପଠାଇଥିଲେ, ଯାହାକି ଆପଣମାନେ ଗଣମାଧ୍ୟମରେ ଜାଣିପାରିଥିବେ ଯେ ଜଣଙ୍କୁ ହତ୍ୟା ଉଦ୍ୟମ ହେଇଛି ଏବଂ ସିଏ ଅଳ୍ପରେ ବଞ୍ଚି ଯାଇଛନ୍ତି। ଏବଂ ଆମେ ଆଶା କରୁଛୁ ଯେ ଗଞ୍ଜାମ ଜିଲ୍ଲା ପୋଲିସ, ଗଞ୍ଜାମ ଏସ୍ପି ମହୋଦୟ ଏବଂ ପୁରୁଷୋତ୍ତମପୁର ଏସ୍ଡିପିଓ ମହୋଦୟ ଏହା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିକି ଦୋଷୀକୁ ତୁରନ୍ତ ଗିରଫ କରାଯାଉ ଏବଂ ସୁରତ ପୋଲିସକୁ ହସ୍ତାନ୍ତର କରାଯାଇ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ନିଶ୍ଚିତ ଭାବେ ଏହା ଏକ, ଦେଖନ୍ତୁ, ଆମ ଅଞ୍ଚଳ ପାଇଁ ଏହା ଏକ କଳଙ୍କ ଅଧ୍ୟାୟ। ଏଭଳି କୌଣସି ଘଟଣା ଆଜି ଯାଏଁ ଘଟିନଥିଲା। ଆମେ ଆଶା କରୁଛୁ ଯେ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ତୁରନ୍ତ ତାଙ୍କଠାରୁ ଚେୟାରମ୍ୟାନ୍ ପଦବୀ ବାହାର କରି ଏବଂ ସିଏ ଆମର ଉପଜିଲ୍ଲାପାଳ ଯିଏକି ଛତ୍ରପୁର ଅଛନ୍ତି, ତାଙ୍କୁ ଦାୟିତ୍ୱ ଦିଆଯାଉ ଏବଂ ଆମେ ବିଜୁ ଜନତା ଦଳ ତରଫରୁ ନିଶ୍ଚୟ ଭାବେ ଆଗାମୀ ଦିନରେ ଆନ୍ଦୋଳନ କରିବୁ, ତାକୁ ତୁରନ୍ତ ଗିରଫ କରାଯାଇ ଜେଲକୁ ପଠାଯାଉ।
ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।